ନମସ୍କାର। 15 ସେକେଣ୍ଡର ଦୃଶ୍ୟ ଦେଖୁଥିଲେ। ଯେଉଁମାନେ ଅଖଣ୍ଡ ଭାରତର ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓ ଉତ୍ସର୍ଗ କରୁଛି। ଏ ଭାରତ କଥା ନୁହେଁ। ଏ ଯେଉଁ ଆପଣମାନେ ଦେଖୁଥିଲେ, ଆୱାଜ ଆସୁଥିଲା, ହିନ୍ଦୁସ୍ଥାନ ସେନାବାହିନୀ ନାଁରେ ଜିନ୍ଦାବାଦ, ହିନ୍ଦୁସ୍ଥାନ ଜିନ୍ଦାବାଦ, ପିଓକେରେ ସାମିଲ ହେବ, ଇଣ୍ଡିଆରେ ସାମିଲ ହେବ ପିଓକେ। ଆପଣ ଭାବୁଛନ୍ତି ଏଇଟା ଭାରତର କେଉଁଠିକା ଦୃଶ୍ୟ? ଏଇଟା ପିଓକେର ଦୃଶ୍ୟ, ପାକିସ୍ତାନ ଅଧିକୃତ କାଶ୍ମୀରର ଦୃଶ୍ୟ, ଏଲ୍ଓସି ପାଖରେ ଦୃଶ୍ୟ। କ'ଣ ଭାବୁଛନ୍ତି କି ପ୍ରିୟ ଦର୍ଶକ ବନ୍ଧୁ? ମନେ ଅଛି ନା, ଆମର ପ୍ରତିରକ୍ଷା ମନ୍ତ୍ରୀ କହିଥିଲେ ରାଜନାଥ ସିଂ ଏବଂ ଗୃହମନ୍ତ୍ରୀ କହିଥିଲେ ଅମିତ ଶାହାଜୀ। ଏମାନେ କ'ଣ କହିଥିଲେ ନା, ଏମିତି ଦିନେ ଆସିବ, ଭାରତରେ ମିଶିବା ପାଇଁ ପିଓକେର ଲୋକ ଆୱାଜ ଉଠେଇବେ ଏବଂ ଭାରତରେ ମିଶିବା ପାଇଁ କହିବେ। ସମୟ ଆସିଛି। ସେଠି ଯେଉଁ ଅଛନ୍ତି ପିଓକେରେ ଯେଉଁ ସଂଗ୍ରାମୀ ବନ୍ଧୁମାନେ ଅଛନ୍ତି, ସେମାନେ ସିଧାସଳଖ କହୁଛନ୍ତି, ଆମକୁ ଯଦି ଏବେ କେହି ସୁରକ୍ଷା ଦେଇପାରିବ, ଆମକୁ ଭାରତ ସରକାର ସୁରକ୍ଷା ଦେଇପାରିବ, ଭାରତର ସେନାବାହିନୀ ସୁରକ୍ଷା ଦେଇପାରିବ, କାରଣ ପାକିସ୍ତାନ ଆମକୁ ଗୁଳି ମାରୁଛି। ଦୃଶ୍ୟ ଦେଖନ୍ତୁ କେମିତି ଗୁଳି ମାରୁଛି, ତା ଭିତରେ ପଶୁଛି, ସେନାବାହିନୀ ଯାଇଛି ଏବଂ 125 ଲୋକଙ୍କର ମୃତ ହେଇଛି ଏଇ ମାସେ ଭିତରେ, ହଜାର ହଜାର ଆହତ ହେଇଛନ୍ତି। ହସ୍ପିଟାଲରେ ଡାକ୍ତର ନାହିଁ, ଔଷଧ ନାହିଁ, ଇଲେକ୍ଟ୍ରିସିଟି ନାହିଁ ଏବଂ ସେଠି ଖାଇବା ବନ୍ଦ କରିଦେଇଛି ପାକିସ୍ତାନ। ଏହା ସତ୍ତ୍ୱେ ମଧ୍ୟ ପିଓକେର ସାଧାରଣ ଜନତା ସଡ଼କକୁ ଆସିଛନ୍ତି ଏବଂ ଲଢ଼ୁଛନ୍ତି। ଅଗଷ୍ଟ 15 ରାତି 8ର ଘଟଣା ଆମେ ଦେଖାଉଛୁ ପୁନର୍ବାର। ଦେଖନ୍ତୁ ସେ ଦୃଶ୍ୟ, ଛାତି ଥରା ଦୃଶ୍ୟ, ଖୁସିର ଦୃଶ୍ୟ। ଯେଉଁମାନଙ୍କ ପାଖରେ ଦେଶପ୍ରେମ ଥିବ ନା, ତାଙ୍କ ଆଖିରୁ ଖୁସିର ଲୁହ ବାହାରିବ। ଇଏ ହେଉଛି ଅଖଣ୍ଡ ଭାରତର କଥା। ଆମେ ତ ଗୋଟିଏ ଦୃଶ୍ୟ ଦେଖେଇଲୁ, ଏଭଳି ଦୃଶ୍ୟ ଆଉ ଦେଖନ୍ତୁ। ପିଓକେର ମୁଜାଫରପୁର, ଭୀମବାର, କୋଟଲିରେ ଲକ୍ଷ ଲକ୍ଷ ଜନତା ଅଛନ୍ତି, ହାତରେ ତିରଙ୍ଗା ଅଛି, ଭାରତରେ ମିଶିବାର ଆହ୍ୱାନ ଦିଆଯାଉଛି ଏବଂ ଭାରତ ମାତା କି ଜୟ ନାରା ଦିଆଯାଉଛି, ଜନଗଣ ମନ ଅଧିନାୟକ ଜୟ ହେ ନାରା ଦିଆଯାଉଛି। ଏବଂ ଏସବୁ କଥା ଯେତେବେଳେ ଦେଖୁଛନ୍ତି, ଆପଣ ଭାବୁଛନ୍ତି ପିଓକେ ଆଉ ପାକିସ୍ତାନରେ ରହିବ? ସିଧାସଳଖ ଭାରତ ସହ ମିଶିବା ପାଇଁ ସେମାନଙ୍କର ବର୍ତ୍ତମାନ ସଂଗ୍ରାମ ଚାଲିଛି, ଆଉ ନାହିଁ ପାକିସ୍ତାନରେ। ୟାକୁ ଦେଖିକରି ଆମର ଯେଉଁ ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଅଛନ୍ତି ଉମାର ଅବଦୁଲ୍ଲା, ସେ କ'ଣ କହିଛନ୍ତି ଏବଂ ଡେପୁଟି ସିଏମ୍ ଅଫ୍ ଦିଲ୍ଲୀ କ'ଣ କହୁଛନ୍ତି, ଟିକେ ଶୁଣନ୍ତୁ।
जब आतंकवादियों को पैदा करने की फैक्ट्री के रूप में पूरी दुनिया में जाने जाना वाला पाकिस्तान भी विश्व के मानचित्र पर नहीं होगा, ये विश्वास रखें। पहला कदम तो अभी पाकिस्तान के कब्जे में जो कश्मीर का हिस्सा है, वहां तिरंगा फहराना। कोई 15 अगस्त ऐसा आएगा, मुझे तो पूरा विश्वास है।
ତ ବର୍ତ୍ତମାନ ସମୟ ଆସିଛି, ପାର୍ଲାମେଣ୍ଟରେ ଯେଉଁଟା କହିଥିଲେ ଗୃହମନ୍ତ୍ରୀ ଅମିତ ଶାହା ଏବଂ ରାଜନାଥ ସିଂ ଯେ ପିଓକେ କହିବେ ଆମେ ଯିବୁ, ପିଓକେର ସାଧାରଣ ଲୋକ ଆସିକି କହିଲେଣି ଭାରତରେ ମିଶିବୁ, ଏବେ ଭାରତ ଆକ୍ସନ୍ ଆରମ୍ଭ କରିବ, କାରଣ ପିଓକେର ଜନତା ଆମ ସାଙ୍ଗରେ ଅଛନ୍ତି। ଖାଲି ସେ ଦୃଶ୍ୟ ଦେଖୁଛନ୍ତି ପ୍ରିୟ ଦର୍ଶକ ବନ୍ଧୁ, ଆଉ ଗୋଟେ ଦୃଶ୍ୟ ଆମକୁ ଦେଖନ୍ତୁ, ପାକିସ୍ତାନ ଭିତରେ କେମିତି ପାକିସ୍ତାନ ବିରୋଧୀ ନାରା ଦିଆଯାଉଛି, ପାକିସ୍ତାନ ଉପରେ ଆକ୍ରୋଶ କରାଯାଉଛି। ଆଉ ଟିକେ ତଳକୁ ଆସନ୍ତୁ, ଦେଖନ୍ତୁ ସେ ଦୃଶ୍ୟ। ଏ ଯେଉଁ ଚପଲର ମାଡ଼ ହେଉଛି ଦେଖୁଛନ୍ତି ନା, ସେ ଯେଉଁ ଦୂରରେ ଟର୍ଚ୍ଚ ମାରିକି ରହିଛନ୍ତି ଅନ୍ଧାରରେ, ଏଇଟା ହେଉଛି ସନ୍ଧ୍ୟା 8ଟା ପରେ ଘଟଣା। ଇଏ ହେଉଛି ପାକିସ୍ତାନର ଜନ୍ମଦାତା ବିଶ୍ୱାସଘାତକ ମହମ୍ମଦ ଅଲି ଜିନ୍ନା। ତାକୁ ଚପଲରେ ମାଡ଼ ହେଉଛି, ଚପଲରେ ମାଡ଼ ହେଉଛି ଏବଂ ସେ କହୁଛନ୍ତି ଯେ ଏଇ ଜିନ୍ନା ଯୋଗୁଁ ଆମର ଏଇ ଅବସ୍ଥା ହେଇଛି, ଏଇଟା ବଦମାସ, ଆହୁରି କ'ଣ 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 କହୁଛନ୍ତି, କହିହେବନି ସେ ଭାଷା। ଆଉ ଆପଣ ଖାଲି ସେତିକି ଚପଲ ମାରୁଛନ୍ତି, ଆପଣ ଦୃଶ୍ୟ ଦେଖିଲେ ନା, ଇଏ ଲମ୍ବା ଲମ୍ବା ପେଁକାଳି କହନ୍ତିନି, ହୁଇସିଲ୍ ଇଂରାଜୀରେ କହନ୍ତି, ଓଡ଼ିଆରେ ପେଁକାଳି କହନ୍ତି। ଏ ପେଁକାଳିକୁ ମଧ୍ୟ ତା ପାଖରେ ଯାଇକି ବଜାଉଛନ୍ତି। ଏ ତ ଅବସ୍ଥା ଖରାପ ହେଇଗଲାଣି, ତ ପାକିସ୍ତାନ ଭାଙ୍ଗିଗଲାଣି, ବିଗିଡ଼ିଗଲାଣି, ସେପଟରେ ବେଲୁଚିସ୍ତାନ ସ୍ୱାଧୀନ ହେଲାଣି, ସିନ୍ଧୁ ଆଗେଇଲାଣି ଏବଂ ଖାଇବର ପାଖତୁନ ମଧ୍ୟ କହିଲାଣି ଆମେ ସ୍ୱାଧୀନ ହେବୁ, ନହେଲେ ଆଫଗାନିସ୍ତାନରେ ମିଶିବୁ। ପାକିସ୍ତାନର ଅବସ୍ଥା ଏଇଆ। ଆଉ ଏ ଭିତରେ ଗୁଳିମାଡ଼ ଦୃଶ୍ୟ ପୁନର୍ବାର ଆପଣ ଦେଖନ୍ତୁ। ଏଇ ଗୁଳିମାଡ଼ ଦୃଶ୍ୟ ସତ୍ତ୍ୱେ ସେମାନେ ଚୁପ୍ ହେଇକି ବସିନାହାନ୍ତି। ଆମେ ଆପଣଙ୍କୁ ଆହୁରି ବଢ଼ିଆ ଦୃଶ୍ୟ ଦେଖିବୁ ପ୍ରିୟ ଦର୍ଶକ ବନ୍ଧୁ। ଦେଖନ୍ତୁ ଆଫଗାନିସ୍ତାନରେ ଭାରତୀୟ ଝଣ୍ଡା। ଏ ଦୃଶ୍ୟ ଆପଣ କୌଣସି ମିଡ଼ିଆ ପାଇବେନି, କୌଣସି ମିଡ଼ିଆରେ ପାଇବେନି ପ୍ରିୟ ଦର୍ଶକ ବନ୍ଧୁ। ଆଫଗାନିସ୍ତାନରେ ଭାରତୀୟ ଝଣ୍ଡା ଅଛି। ଆଫଗାନିସ୍ତାନର ଜନସାଧାରଣ ସାରେ ଜାହଁସେ ଆଚ୍ଛା ଗାଉଛନ୍ତି। ଟିକେ ଶୁଣେଇ ଦିଅନ୍ତୁ କ'ଣ ଗାଉଛନ୍ତି।
जनगण मन अधिनायक जय हे भारत भाग्य विधाता।
Punjab Sindh Gujarat Maratha Dravid Utkal Banga.
ଜନଗଣ ମନ ଅଧିନାୟକ ଗାଉଛନ୍ତି। ବ୍ୟାପକ ଲୋକ ସମାଗମ ହେଇଛି, ଜନସମାଗମ ହେଇଛି, ଭାରତ ସମର୍ଥନରେ ଅଛନ୍ତି। ବୁଝନ୍ତୁ ଭାରତର ପ୍ରଭାବ, ଭାରତର ବିସ୍ତାର, ଭାରତୀୟତାର ବିସ୍ତାର କେମିତି। ଆଉ ଏଇ ଜୁମଲା ପାର୍ଟି ଯେଉଁ ଏଠି ଅଛନ୍ତି, ସେ କଂଗ୍ରେସ ଫଂଗ୍ରେସ କ'ଣ କହୁଛନ୍ତି, ଏ କକରୋଚ ଫକରୋଚ କ'ଣ, ତାଙ୍କ ଭିତରେ ଯଦି ଥିବ ନା ଦେଶପ୍ରୀତି ଟିକେ ଥିବ, ରାଷ୍ଟ୍ରପ୍ରୀତି ଟିକେ ଥିବ, ଏହାକୁ ସେ ଅନୁଭବ କରିକି ବର୍ତ୍ତମାନର ଶାସକ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିବେ। ତା କାରଣ ଏସବୁ ଯେ ହେଉଛି ନା, ଦୀର୍ଘ 70 ବର୍ଷ ଧରିକି ହେଉନଥିଲା, ବର୍ତ୍ତମାନ ହେଉଛି। ଏବଂ ଏଇଟା କେବଳ ନରେନ୍ଦ୍ର ମୋଦିଙ୍କର ବୈଦେଶିକ ନୀତି, ଡୋଭାଲଙ୍କର କୂଟନୀତି ଏବଂ ଅମିତ ଶାହାଙ୍କର ଚାଣକ୍ୟ ନୀତି ଏବଂ ରାଜନାଥ ସିଂଙ୍କର ସାହସ ଯୋଗୁଁ, ଶୌର୍ଯ୍ୟ ଯୋଗୁଁ ଏଭଳି ହେଇଛି। ଏହାକୁ ସ୍ୱୀକାର କରିବାକୁ ପଡ଼ିବ। ଶତ୍ରୁ ବି ସ୍ୱୀକାର କର। କ୍ଷମତା, ଖାଲି କ୍ଷମତା, କ୍ଷମତା, କ୍ଷମତା। ଏକୁ ଆପଣ ମନରେ ଗର୍ବ ଆସୁନାହିଁ ପ୍ରିୟ ଦର୍ଶକ? ଆଫଗାନିସ୍ତାନରେ ପିଓକେରେ ଯେତେବେଳେ ଭାରତୀୟ ଝଣ୍ଡା ଉଡ଼ୁଛି, ଜନଗଣମନ ଅଧିନାୟକ ଗାଉଛନ୍ତି, ସାରେ ଜାହଁସେ ଆଚ୍ଛା ଗାଉଛନ୍ତି, ଭାରତ ମାତା କି ଜୟ କହୁଛନ୍ତି, ଭାରତୀୟ ସେନାଙ୍କର ଜିନ୍ଦାବାଦ କରୁଛନ୍ତି, ଭାରତ ସରକାର ଜିନ୍ଦାବାଦ କରୁଛନ୍ତି, ଆପଣ କ'ଣ ଭାବୁଛନ୍ତି ଅଖଣ୍ଡ ଭାରତ ଆଉ ବେଶୀ ଦୂରରେ ଅଛି? ଏବଂ ଠିକ୍ ସେହି ସମୟରେ ବେଲୁଚିସ୍ତାନ, ରିପବ୍ଲିକ୍ ଅଫ୍ ବେଲୁଚିସ୍ତାନ ଭାରତର ସ୍ୱାଧୀନତା ଦିବସ ଉପଲକ୍ଷେ ଶୁଭେଚ୍ଛା ବାର୍ତ୍ତା ଜଣାଇଛି ଏବଂ ବଧାଇ ଜଣାଇଛି। ସେ ବର୍ତ୍ତମାନ ଆସିକରି ସେ ଯେଉଁ ବାର୍ତ୍ତା ଦେଇଛି, ଶହୀଦ ଏବଂ ସଂଗ୍ରାମୀମାନଙ୍କୁ ସେ ଆଭାର ଦେଇଛି। ଏବଂ ସେଠି ଯେଉଁ ସେ କହିଛି ବାର୍ତ୍ତାରେ, ଇତିହାସ, ଆଧ୍ୟାତ୍ମିକ, ସାଂସ୍କୃତିକ ସମ୍ପର୍କ ଭାରତ ଏବଂ ବେଲୁଚିସ୍ତାନ ସହ ଅତ୍ୟନ୍ତ ନିବିଡ଼ ଅଛି, ଅତୀତରେ ଥିଲା, ଏବେ ବି ଅଛି ଏବଂ ଧାର୍ମିକ ସମ୍ପର୍କ ମଧ୍ୟ ଆମ ସାଙ୍ଗରେ ଅଛି। ଏବଂ ସେ ଆମର ଯେଉଁ ସ୍ୱତନ୍ତ୍ର ସ୍ୱାଧୀନତା ସଂଗ୍ରାମୀ ଥିଲେ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ, ଲକ୍ଷ୍ମୀ ବାଇ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଏମାନଙ୍କ ସମସ୍ତଙ୍କ ଆଗରେ ମତାମତ କରୁଛନ୍ତି ଯେ ଏ ଯୋଗୁଁ ଆମେ ସ୍ୱାଧୀନତା ପାଇଛୁ ଏବଂ ଆମେ ବର୍ତ୍ତମାନ ପାକିସ୍ତାନଠୁ ମଧ୍ୟ ସ୍ୱାଧୀନତା ପାଇଛୁ। ଆମେ ଏବେ ଅଖଣ୍ଡ ଭାରତର ବନ୍ଧୁରାଷ୍ଟ୍ର ହେଇକି ରହିବୁ ଏବଂ ଭବିଷ୍ୟତରେ କ'ଣ ଯଦି ହୁଏ ତାର ଚିନ୍ତା ମଧ୍ୟ କରିବୁ। ଆପଣ ବୁଝନ୍ତୁ ସେ ବାର୍ତ୍ତା କ'ଣ। ଏବଂ ଆଉ ଗୋଟେ ଧାର୍ମିକ ବାର୍ତ୍ତା ଦେଇଛନ୍ତି ଯେ ହିଙ୍ଗରାଜ ମାତା ମନ୍ଦିର ହେଉଛି ଆମର ସ୍ୱାଭିମାନ ଏବଂ ଏ ଯେଉଁ ହିଙ୍ଗରାଜ ମାତା ମନ୍ଦିର ଅଛି, ହିନ୍ଦୁମାନଙ୍କର ସ୍ମରଣୀୟ ଦେବୀ, ଏହାକୁ ଆପଣମାନେ ଆସନ୍ତୁ ଦେଖନ୍ତୁ, ଆମେ ତାଙ୍କୁ ସୁରକ୍ଷିତ କରିକି ରଖିଛୁ, ଅତ୍ୟନ୍ତ ସୁରକ୍ଷିତ ଭାବେ ମୂଲ୍ୟ ଏବଂ ମନୋହର କରିକି ରଖିଛୁ। ଆସନ୍ତୁ, ଆମେ ତାଙ୍କୁ ପୂଜା କରୁଛୁ, ଆପଣମାନେ ବି ଆସନ୍ତୁ, ଆମେ ପୂଜା। ଆହୁରି ବାର୍ତ୍ତା କ'ଣ ଦେଇଛନ୍ତି ନା, ଆମେ ସ୍ୱାଧୀନ ରାଷ୍ଟ୍ର, ଆମର ଯେଉଁ ବନ୍ଦର ଅଛି, ଏ ବନ୍ଦରକୁ ଭାରତ ବ୍ୟବହାର କରୁ, ଭାରତର ଡେଭଲପ୍ କରୁ ଏବଂ ଆମର ଏଠି ବହୁତ ଅଛି, ରେୟାର ଆର୍ଥ ଅଛି ଏବଂ ମିନେରାଲ୍ସ ଅଛି, ତାକୁ ମଧ୍ୟ ଭାରତ। ଆପଣ ସେ ଦୃଶ୍ୟଟା ଦେଖନ୍ତୁ, ପଢ଼ନ୍ତୁ। ଆମେ ଯେଉଁଟା ସେ ଇଂରାଜୀରେ ଲେଖା ହେଇଛି, ଆମେ ତାକୁ ଓଡ଼ିଆ କହୁଛୁ। ବହୁତ କଥା ଲେଖା ହେଇଛି, ଆମେ ତାର ସମୀକ୍ଷା କରିକି ତାର ସମାରିଟା ଆମେ ଆପଣଙ୍କୁ କହୁଛୁ। ଏବଂ ଭବିଷ୍ୟତରେ ଭାରତର ଉତ୍ପାଦନ ଆମେ କିଣିବୁ, ଭାରତ ସହ ଆମେ ବ୍ୟବସାୟ କରିବୁ। ଆମକୁ ଭାରତ ସାମରିକ କ୍ଷେତ୍ରରେ, ଇଞ୍ଜିନିୟରିଂ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ, ବିଦ୍ୟା କ୍ଷେତ୍ରରେ, ଶିକ୍ଷା, ସ୍ୱାସ୍ଥ୍ୟ, ଏସବୁ କ୍ଷେତ୍ରରେ ଆମକୁ ସହାୟତା କରିବ, ଆମକୁ ଟେକ୍ନୋଲୋଜି ଦେବ। ଏ କଥା ମଧ୍ୟ ସେମାନେ ଅନୁରୋଧ କରିଛନ୍ତି। ଆଉ ପାକିସ୍ତାନକୁ କୁହାଯାଇଛି, ତୁମେ ତୁମର ଆମେ ଆଉ ନୁହଁ, ଆମେ ସ୍ୱତନ୍ତ୍ର ରାଷ୍ଟ୍ର, ତୁମେ ଏଠିକି ଆସ ନାହିଁ। ଆମର ଯଦି ତୁମେ ନେବ, ଆମର ଯେଉଁ ଅଛି ସାଧନ ଅଛି, ଯେଉଁ ଖଣିଜ, ଦୁର୍ଲଭ ଖଣିଜ ଅଛି, ଆମର ଯେଉଁ ବନ୍ଦର ଅଛି, ୟାକୁ ଯଦି ବ୍ୟବହାର କରିବ ସଂଗ୍ରାମ ହେବ। ସାବଧାନ କରିଦେଇଛନ୍ତି। ତାଙ୍କ ବିଶ୍ୱକୁ ପୁଣି ପ୍ରାର୍ଥନା କରିଛନ୍ତି, ଭାରତକୁ ପୁଣି ନିବେଦନ କରିଛନ୍ତି, ଆମକୁ ସ୍ୱତନ୍ତ୍ର ଦେଶର ମାନ୍ୟତା ଦିଆଯାଉ ଏବଂ ଆମେ ତୁମ ସହ କାନ୍ଧରେ କାନ୍ଧ ମିଶିକି ପିଓକେକୁ ଆଣିକି ସିଧାସଳଖ ସଡ଼କ ବନେଇକି ଆମେ ତୁମ ସାଙ୍ଗରେ ସମ୍ପର୍କ ରଖିବା। ଇଏ ହେଉଛି ଭାରତ ମାତାର କଥା, ଇଏ ହେଉଛି ଅଗଷ୍ଟ 15ର କଥା, ଇଏ ହେଉଛି ଭାରତ ମାତାର ସ୍ୱାଧୀନର କଥା। ୟାକୁ ଆପଣ କେମିତି ଗ୍ରହଣ କରୁଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ଇଏ ତ ଗଲା ବାହାରର କଥା, ଭିତର ଦୃଶ୍ୟ ଦେଖନ୍ତୁ। ଜାମ୍ମୁ କାଶ୍ମୀରରେ ସର୍ବପ୍ରଥମ ଥର ପାଇଁ ଜାତୀୟ ପତାକା ଗ୍ରାମାଞ୍ଚଳରୁ ଏଲ୍ଓସିରୁ ସବୁଆଡ଼େ ମାତିଛି, ସବୁଆଡ଼କୁ ଯାଇଛି, ପୁରା ତିରଙ୍ଗାର ସଜେଇ ହେଇଛି ପୁରା ଜାମ୍ମୁ କାଶ୍ମୀର। ଆମେ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖାଉଛୁ, ଦେଖନ୍ତୁ। ଏ ଜାଗା ହେଉଛି କାଞ୍ଜିକୋଣ୍ଡ ଆଜି ଏ ସ୍ଥାନର ନାଁ। ଏଠି ଆପଣ ଦେଖୁଛନ୍ତି ଜଣେ ମୁସଲମାନ ମହିଳା, ତାଙ୍କ ନାଁ ହେଉଛି ରୁମାସାର ଫିକ୍ ଖୁମାନିଆ। ଏ 100 ମିଟର ଉଚ୍ଚାରେ ଗୋଟେ ଲୁହା ସ୍ତମ୍ଭରେ ଜେସିବିରେ ବୋହିକି ଯାଇକି ତିରଙ୍ଗା ଉଡ଼ାଉଛନ୍ତି ଏବଂ ସାଇଡ଼ରେ ମଧ୍ୟ ଆମେ ଦେଖାଉଛୁ ଯେ ଆପଣ ଦେଖନ୍ତୁ, ଏ ସ୍ୱର ସାରେ ଜାହଁସେ ଆଚ୍ଛା, ଆମର ଜାତୀୟ ସଙ୍ଗୀତ ବନ୍ଦେ ମାତରମ୍ ତା ତଳେ କେତେ ମୁସଲମାନ ଭର୍ତ୍ତି ହେଇଛି ଦେଖନ୍ତୁ। ଜଣେ ମହିଳା ମୁସଲମାନ ଯାଇକି ଜାତୀୟ ପତାକା ଉଡ଼ଉଛି ଜାମ୍ମୁ କାଶ୍ମୀରର ସୀମାବର୍ତ୍ତୀ ଅଞ୍ଚଳରେ, ପାକିସ୍ତାନ ଭାରତ ସୀମା ମଧ୍ୟରେ। ଜାଗାର ନାଁ ହେଉଛି କାଞ୍ଜିକୁଣ୍ଡ। ଆପଣମାନେ ସର୍ଚ୍ଚ କଲେ ମଧ୍ୟ ଆପଣ ଅନୁଭବ କରିବେ। ଆମେ ସର୍ଚ୍ଚ କରିକି ଏଗୁଡ଼ା ସବୁ କରୁଛୁ। ବିଭିନ୍ନ ଫେସବୁକ୍, ୟୁଟ୍ୟୁବ୍ ଯେଉଁମାନେ କରୁଛନ୍ତି, ସେମାନଙ୍କୁ ଆଣିକି ଆମେ ଆପଣଙ୍କୁ ସବୁ ଯୋଡ଼ିକି ଏ ବିଷୟ କଥା କହୁଛୁ। ପ୍ରିୟ ଦର୍ଶକ ବନ୍ଧୁ, ଆଉ ଗୋଟେ କ'ଣ ଦେଖନ୍ତୁ, ଏଇ ଯେଉଁ ଜିରୋ ଲାଇନ୍ ପାଖରେ ତିରଙ୍ଗା ଉଡ଼ୁଛି ଦେଖନ୍ତୁ। ଯେମିତି ସେପଟରେ ଆମେ ଦେଖେଇଥିଲୁ ପ୍ରଥମ 15 ସେକେଣ୍ଡ ପାକିସ୍ତାନ ଭିତରେ କେମିତି ହେଉଛି, ପିଓକେ ଭିତରେ ଭାରତ ମାତା କି ଜୟ ଏବଂ ଭାରତ ସେନାର ଜିନ୍ଦାବାଦ, ଭାରତ ସରକାର ଜିନ୍ଦାବାଦ। ଏପଟରେ ମଧ୍ୟ ହେଉଛି। ଏପଟରେ ମଧ୍ୟ ସେ ଦୃଶ୍ୟ ଦେଖନ୍ତୁ। ଇଏ ହେଉଛି ଦେଶଭକ୍ତି ଏବଂ ସେପଟରେ ପିଓକେରେ ହେଉଛି। ଏଠି କ'ଣ ଦୃଶ୍ୟ ଜାଣିଛନ୍ତି? ଏଇ ଯେଉଁ ବିରାଟ ଦୃଶ୍ୟ ଦେଖୁଛନ୍ତି, ରାତି 8ଟା ପରେ ଟର୍ଚ୍ଚ ଲଗେଇକିରି ମୋବାଇଲ ଲାଇଟ୍ରେ ଯେଉଁ ଦୃଶ୍ୟ ଅଛି, ତା ଦୁଇ ପଟର ପାହାଡ଼ ଅଛି। ପଶ୍ଚିମ ପଟ ପାହାଡ଼ ସେପଟରେ ଏଲ୍ଓସି, ସେପଟରେ ପାକିସ୍ତାନର ପିଓକେ, ପାକିସ୍ତାନ ଅଧିକୃତ ପିଓକେ। ଏମାନେ ଯେତେବେଳେ ଏଠି କହୁ "ସାରେ ଜାହଁସେ ଆଚ୍ଛା", ଆପଣ ଶୁଣନ୍ତୁ, ଧୀରେ ସ୍ୱରରେ ବଜାଉଛୁ ଆମେ। ସେପଟରେ ମଧ୍ୟ ତାଙ୍କୁ ବଡ଼ ବଢ଼ିଆ ଲାଗୁଛି, ଇଏ ଜୋରସୋରରେ କହୁଛନ୍ତି ଏବଂ "କାଶ୍ମୀର जो मांगेगा इसको चीर देंगे।" ଆପଣ ଶୁଣନ୍ତୁ ସେ ଭାଷାଟା, जो କାଶ୍ମୀରକୁ ମାଗିବ ତାକୁ ଚିରି ଦେବୁ। ଏ କଥା ମଧ୍ୟ ଅଟଳ ବିହାରୀ ବାଜପେୟୀଙ୍କର ଭାଷା ମଧ୍ୟ ସେଠି କୁହାଯାଉଛି। ଏବଂ ଏ ଭାଷା, ଏ କଥା ଶୁଣିକି ସେପଟରୁ ମଧ୍ୟ ଏଲ୍ଓସିର ପିଓକେରୁ ମଧ୍ୟ ହଜାର ହଜାର ଲୋକ ସେଠି ସମ୍ମିଳିତ ହେଉଛନ୍ତି ଏବଂ ସ୍ୱରରେ ସ୍ୱର ମିଶାଇକି କାଶ୍ମୀରିଆନଙ୍କ ସହ ପିଓକେର ବାସିନ୍ଦାମାନେ ସମାନ କଥା କହୁଛନ୍ତି। ଏପଟରେ ଏମାନେ କହୁଛନ୍ତି ଭାରତ ମାତା କି, ସେପଟରେ ସେମାନେ କହୁଛନ୍ତି ଜୟ। ଏପଟରେ ଏମାନେ କହୁଛନ୍ତି ବନ୍ଦେ, ସେପଟରେ ସେମାନେ କହୁଛନ୍ତି ମାତରମ୍। ଏପଟରେ ଏମାନେ ଆୱାଜ କରୁଛନ୍ତି ଭାରତୀୟ ସେନା, ସେମାନେ କହୁଛନ୍ତି ଜିନ୍ଦାବାଦ। ଏପଟରେ କହୁଛନ୍ତି ଭାରତ ମାତା କି, ସେପଟରେ କହୁଛନ୍ତି ଜୟ। ଆପଣ ଅପୂର୍ବ ସଂଯୋଗ ଶୁଣୁନାହାନ୍ତି ଆଜ୍ଞା? ଆପଣ ପ୍ରଥମେ ଆପଣଙ୍କୁ ଦେଖେଇଥିଲୁ ଏବଂ ଭାରତର କାଶ୍ମୀର ଭିତରେ କ'ଣ ହେଉଛି ଦେଖାଉଛୁ। ଏବଂ ଗୋଟେ ଦେଖନ୍ତୁ, ଗୋଟେ ରାଲି ଚାଲିଛି। ଇଏ ମଧ୍ୟ ସେଇ ଜିରୋ ଲାଇନ୍ ପାଖରେ। ଏ ଜିରୋ ଲାଇନ୍ରେ ମହିଳାମାନେ ଆସିକି ମଧ୍ୟ କହୁଛନ୍ତି "ହର ହର ମୋଦି, ଘର ଘର ମୋଦି, ଭାରତ ମାତା କି ଜୟ, ସାରେ ଜାହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା।" ଦେଖୁଛନ୍ତି ନା ଏ ଦୃଶ୍ୟ? ଏ ଦୃଶ୍ୟ ଦେଖିକି ଆପଣଙ୍କ ଲୋମ ଟାଙ୍କୁରି ଯାଉନି ପ୍ରିୟ ଦର୍ଶକ ବନ୍ଧୁ? ସତରେ କ'ଣ ଆମେ ଭାରତୀୟ ନୁହେଁ? ଭାରତ ହିସାବରେ ଆମର ଗର୍ବ ହେଉନି? ମୁଁ ତ ଗର୍ବ ଅନୁଭବ କରୁଛି। ଆପଣମାନେ କ'ଣ କରୁଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ନିଶ୍ଚୟ କମେଣ୍ଟ ଜରିଆରେ ଜଣାଇବେ। ନମସ୍କାର।